ଖାଦ୍ୟରୁ କୁଢ କୁଢ ଧଳାପୋକ ବାହାରିବାରୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ବଙ୍ଗିଦାଠାରେ ମଧ୍ୟାହ୍ନ ଭୋଜନ ବର୍ଜନ କଲେ ଛାତ୍ରଛାତ୍ରୀ। ସାଧାରଣରେ ଚର୍ଚ୍ଚା ହେଉଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ କାରଣରୁ ଅନେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଦ୍ୟାଳୟ ଭିତରେ ପରସ୍ପର ସହିତ ଗାଳିଗୁଲଜ ଲାଗୁଛନ୍ତି ଏବଂ ମନଇଚ୍ଛା ଛୁଟିରେ ରହୁଛନ୍ତି, ମଧ୍ୟାହ୍ନ ଭୋଜନର ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି। ଏହିସବୁ ସମସ୍ୟାକୁ ନେଇ ଯଦି ଅଭିଭାବକମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ଓ ଅଭିଭାବକଙ୍କୁ ଧମକ ମଧ୍ୟ ଦେଇ କହୁଛନ୍ତି, ଆମେ ଆପଣଙ୍କ ନାଁରେ ଏଫଆଇଆର୍ ଦେବୁ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ଜଣେ ଗରିବ ଖଟିଖିଆ ନିଜ ପିଲାଙ୍କୁ ଅର୍ଥାଭାବ କାରଣରୁ ସରକାରୀ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି, କିନ୍ତୁ ବିଦ୍ୟାଳୟରେ ଯଦି ଏହିଭଳି ପରିସ୍ଥିତି ଲାଗି ରହିବ, ତାହେଲେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କିଭଳି ଗଠିତ ହେବ? ବଙ୍ଗିଦା ବିଦ୍ୟାଳୟର ସମସ୍ୟା ବିଷୟରେ ଉଭୟ ଶିକ୍ଷା ଅଧିକାରୀ ଏବଂ ବି.ଇ.ଓ ଅବଗତ ଥାଇ ମଧ୍ୟ ଦାୟିତ୍ୱହୀନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
କାହିଁ ଖାଇନ? ଖାଦ୍ୟରୁ ପୋକ ବାହାରୁଛି? କେଡ଼େ କେଡ଼େ ପୋକ? ଧଳା ଧଳା ପୋକ ବାହାରୁଛି। ଆଜି କେହି ଖାଇନାହାନ୍ତି ସ୍କୁଲରେ? ଆଜି କାହିଁ ଖାଇନ? ଧଳା ଧଳା ପୋକ ବାହାରୁଛି। ଏଇଟା କେବେଠୁ ହେଲାଣି? କେବେଠୁ ହେଉଛି? ଖାଦ୍ୟରେ କ'ଣ ଭଲ ଖାଦ୍ୟ ଦେଉଛନ୍ତି? କ'ଣ ବାହାରୁଛି? ପୋକ ବାହାରୁଛି। କୋଉ କ୍ଲାସ୍ ପଢୁଛ? ଆଜି ମଧ୍ୟାହ୍ନ ଭୋଜନ ଖାଇଛ ସମସ୍ତେ? କାହିଁ ଖାଇନ? ପୋକ ବାହାରୁଛି। କେବେଠାରୁ?
ଏପଟେ ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରମୟ ହେବାକୁ ବସିଛି। ଖବର ପ୍ରସାରଣ ପରେ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଦାୟିତ୍ୱହୀନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏଠାରେ ଉଲ୍ଲେଖଯୋଗ୍ୟ, ପୂର୍ବରୁ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ପୋକ ବାହାରିଥିବାର ଦୃଷ୍ଟାନ୍ତ ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।